କମର୍ଦ୍ଦା ବିଜେପି କାର୍ଯ୍ୟାଳୟ ପରିସରରେ କମର୍ଦ୍ଦା ମଣ୍ଡଳ ସ୍ତରୀୟ ସାଙ୍ଗଠନିକ ବୈଠକ ଓ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାର୍ଟିର ବିଭିନ୍ନ ସ୍ତରର ପଦାଧିକାରୀ, କର୍ମକର୍ତ୍ତା ଓ ସମର୍ଥକମାନେ ଉପସ୍ଥିତ ଥିଲେ। ସାଙ୍ଗଠନିକ ବୈଠକରେ ସଂଗଠନର ପୂର୍ବ କାର୍ଯ୍ୟକଳାପର ସମୀକ୍ଷା କରାଯାଇଥିବା ସହ ଆଗାମୀ ଦିନର କାର୍ଯ୍ୟ ଯୋଜନା ଉପରେ ଆଲୋଚନା ହୋଇଥିଲା। ଗ୍ରାମ ଓ ୱାର୍ଡ ସ୍ତରରେ ସଂଗଠନକୁ ଅଧିକ ସକ୍ରିୟ କରିବା, ସଦସ୍ୟତା ବୃଦ୍ଧି ଏବଂ ସାଧାରଣ ଲୋକଙ୍କ ସହ ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକ ପରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ପରସ୍ପର ସହ ସମନ୍ୱୟ ବୃଦ୍ଧିର ସନ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଜ ନିଜର ଦାୟିତ୍ୱ ସତ୍ୟନିଷ୍ଠାର ସହ ପାଳନ କରି ସଂଗଠନକୁ ଆଗକୁ ନେବାକୁ ଆହ୍ୱାନ ଦିଆଯାଇଥିଲା। କମର୍ଦ୍ଦା ମଣ୍ଡଳର ମଣ୍ଡଳ ସଭାପତି ସତ୍ୟବ୍ରତ ଜେନା ଏହି ବନ୍ଧୁ ମିଳନ ଆୟୋଜନ କରିଥିବା ବେଳେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତି ଓ ବରିଷ୍ଠ ନେତା ଆଶିଷ ମହାନ୍ତି, ପ୍ରଦୀପ ଜେନା, ରାଧାକାନ୍ତ ପ୍ରଧାନ, ଅଶୋକ କୁମାର ଦାସ, ରାଜକୁମାର ଦାସ, ଅନିରୁଦ୍ଧ ପାତ୍ର, ଜ୍ଞାନସାରଥୀ ଦାସ, ଗୋପାଳ ପଣ୍ଡା, ସଂଗ୍ରାମ ପାତ୍ର, ଦିବ୍ୟଚନ୍ଦନ ଦାସଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପଦାଧିକାରୀ, ତାଙ୍କ ଭିତରେ ସଂଗଠନ ସରକାର ଭିତରେ ତାଙ୍କ ଆମ ଭିତରେ ସମନ୍ୱୟ କେମିତି ରହିବ ଏବଂ ସବୁ କାର୍ଯ୍ୟକର୍ତ୍ତାକୁ ଆମେ ଆଗ୍ରହ ରଖିଲୁ, ଆହ୍ୱାନ କଲୁ ଯେ ଆପଣମାନେ ସମସ୍ତେ ସଂଗଠିତ ହେଇକି, ଏକତ୍ରିତ ହେଇକି ପାର୍ଟିର ହିତ କେମିତି ସାଧନ ହେବ, ପାର୍ଟିର ସାଙ୍ଗଠନିକ ଶ୍ରୀବୃଦ୍ଧି କେମିତି ସାଧିତ ହେବ, ଆମେ ସେଇ ଦିଶାରେ ସମସ୍ତେ ନିଜ ନିଜର ପ୍ରୟାସ ପ୍ରଚେଷ୍ଟା ନିରନ୍ତର ଜାରି ରଖିବା ଏବଂ ଆମ ଭିତରେ ଯଦି ବି କିଛି ମତାନ୍ତର ମନାନ୍ତର ବିଦ୍ୱେଷ ଥାଏ, ସେସବୁକୁ ଭୁଲି ଆମେ ଗୋଟେ ସମ୍ପର୍କର ସୂତ୍ରରେ ବାନ୍ଧି ହୋଇ ଆଗାମୀ ଦିନରେ ପାର୍ଟିର ସାଙ୍ଗଠନିକ ଅଭିବୃଦ୍ଧି କେମିତି ହେବ ସେ ଦିଶାରେ ଆମେ ସମସ୍ତେ ମିଶିକି କାମ କରିବା।
ଆଗାମୀ ନିର୍ବାଚନ ପାଇଁ କିଛି ଲାଗି ଆଲୋଚନା ହେଲା କି?
ଆପଣ ତ ଜାଣିଛନ୍ତି, ସରକାରଙ୍କର କାମ ହେଉଛି ନିର୍ବାଚନର ପ୍ରମୁଖ ପ୍ରସ୍ତୁତି। କାଲି ମୋହନ ମାଝୀ ଯଦି ଗୋଟେ ଭଲ କାମ କରେ, ସେଇଟା କ'ଣ ଗୋଟେ ନିର୍ବାଚନର ପୂର୍ବ ପ୍ରସ୍ତୁତି ନୁହେଁ କି?
ଆଉ ସମସ୍ତଙ୍କ ଭିତରେ କ'ଣ ଧାରଣା ରହିବା ଦରକାର, ଆଗାମୀ ଦିନ ନିର୍ବାଚନ କିଭଳି ଲଢ଼ିବେ ବିଜେପି?
ଆମେ ଜିତିବା। 27ରେ ଆମେ ଆସୁଛୁ ଆଗକୁ। ଆମେ ଓଡ଼ିଶାରୁ 30 ବର୍ଷ କେହି ବାହାର କରିପାରିବେ ନାହିଁ। ଆମ ଭିତରେ ମତାନ୍ତର ମନାନ୍ତର ସେ ଥାଇପାରେ, କିନ୍ତୁ ସଂଗଠନ ଦୃଷ୍ଟିରୁ ଆମ ଭିତରେ ଭଲ ସମନ୍ୱୟ ଅଛି, କିଛି ଅସୁବିଧା ନାହିଁ।
ଟିକେ ନାଁଟା ପଚାର।
ମୋ ନାଁ ପ୍ରଦୀପ କୁମାର ଜେନା।
କ'ଣ ବିଜେପି?
ବିଜେପି ଦଳରେ ଆଜି ସଂଗଠନ ବନ୍ଧୁମିଳନ ପ୍ରୋଗ୍ରାମ ଥିଲା। ଏହାର ମୁଖ୍ୟ କାରଣ ହେଉଛି ବହୁତ ଇଏ କମର୍ଦ୍ଦା ଜୋନରେ ବହୁତ ଦଳରୁ ଲୋକମାନେ ଆମ ଦଳରେ ମିଶିବା ପାଇଁ ସବୁ ଲାଇନ୍ରେ ଅଛନ୍ତି ଏବଂ ତାଙ୍କୁ କେମିତି ମିଶ୍ରଣ କରାଯିବ, ସେଇଥିପାଇଁ ବର୍ଷ ସରୁ ସରୁ ଗୋଟେ ସଂଗଠନ ମିଟିଂ ହେଲା। ସବୁ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ସେମାନେ ମିଶି ଆଜି ଆମ ଭିତରେ ଗୋଟେ ନିଷ୍ପତ୍ତି ହେଲା ଯେ ଜାନୁଆରୀ ମାସଠୁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ ଏଇ ଜୋନ୍ରେ ଏବଂ ଶତାଧିକ ଲୋକ ମିଶିବେ। 27ରେ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସବୁ ଦଳରୁ କାର୍ଯ୍ୟକର୍ତ୍ତାମାନଙ୍କୁ ମିଶେଇକି ସଂଗଠନ ସୁଦୃଢ଼ ହେବ ଏବଂ 10ଟା ଜିପିରୁ ଆମେ 10ଟା ଜିତିବା ପ୍ରୟାସରେ ଆଗକୁ ବଢ଼ୁଛୁ। ଜିଲ୍ଲା ପରିଷଦ ଜିତିବୁ, ସଂଗଠନ ସୁଦୃଢ଼ ହେବ, ସେଇ ଦିଗରେ ଆମେ ସବୁ ମିଳିମିଶି କାମ।
ଦେଖନ୍ତୁ, ବିଜେପିର କ'ଣ ରହିଛି ଏଭଳି ଆହ୍ୱାନ ଯେ ଅନ୍ୟ ଦଳ ଛାଡ଼ିକି ସାମିଲ ହେଉଛନ୍ତି ବିଜେପିରେ ମିଶି, କ'ଣ ରହିଛି ଆହ୍ୱାନ, କାହିଁକି ଭଲ ପାଉଛନ୍ତି?
ସବୁଠୁ ବଡ଼ କଥା ହେଉଛି, ଏ ଦଳ ହେଉଛି ହିନ୍ଦୁବାଦୀ ଦଳ। ଆମେ ହିନ୍ଦୁତ୍ୱ ଉପରେ ଭରସା କରୁଛୁ। ତେଣୁ ହିନ୍ଦୁତ୍ୱକୁ ଲକ୍ଷ୍ୟ କରି ଏଇଟା ଆମ ଓଡ଼ିଶା ଗୋଟେ ହିନ୍ଦୁ ବହୁଳ ରାଜ୍ୟ, ସେଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ଏଠି କୌଣସି ଦୁର୍ନୀତି ନାହିଁ। ଏଠି ଗୋଟେ ଛୋଟ କାର୍ଯ୍ୟକର୍ତ୍ତାର ଯେତିକି ଦକ୍ଷତା, ଗୋଟେ ବଡ଼ ନେତାର ବି ସେତିକି ଦକ୍ଷତା। ଲୋକମାନେ ଏଇଟା ବୁଝିଲେନି। ଆଉ ସବୁ ସୁବିଧା ଏଇ ବର୍ଷେ ଦେଢ଼ ବର୍ଷ ସରକାର ଭିତରେ ସବୁ ସୁବିଧା ତଳ ସ୍ତରକୁ ଗଲାନି। ଲୋକମାନେ ମହିଳାଠୁ ଯୁବକଠୁ ଆରମ୍ଭ କରି ସମସ୍ତେ ପାଇଲେ। ତେଣୁ ସବୁ ଅନ୍ୟ ଦଳ ଛାଡ଼ିକି ଏଠି ଆସିବା ପାଇଁ ସବୁ ଲାଇନ୍ ଲଗେଇ ଆସୁଛନ୍ତି। ସେଇ ପ୍ଲାନ୍ ହେଲା ଜାନୁଆରୀଠୁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ସବୁ ଜାଣିବେନି, ଦେଖିବେନି କେମିତି ମିଶ୍ରଣ।
ଆଗାମୀ ଦିନରେ ବାଜିମାତ କରିବେ ବିଜେପି ଭାବୁଛନ୍ତି କି?
ବାଜିମାତ ଏବେଠୁ ଆରମ୍ଭ ହେଇଗଲା। ଆପଣମାନେ ଦେଖିଲେନି ସରକାର କର୍ମୀ ଭୋଗରାଇରେ ସଂଗଠନ ଏବେ ସୁଦୃଢ଼ ହେଇ ଚାଲିଛି। ଆଗାମୀ ଏଇ ଜାନୁଆରୀଠୁ ବହୁତ ସୁଦୃଢ଼ ହେବ। ତେଣୁ 27ରେ ଏ ରେଜଲ୍ଟଟା ଆପଣ ଦେଖିବେ କେମିତି ବାଜିମାତ ଏ ଦଳ କରୁଛି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।